ତିଆରି କଲେ ଆବଶ୍ୟକ ପଡ଼ିଥାଏ ପାଣି, ଆଉ ପାଣି ପାଇଁ ଖୋଲିବାକୁ ପଡ଼େ ନଳକୂପ ଏବଂ ଭୂତଳ ବୋରିଂ। ବୋରିଂ ଖୋଲିବାକୁ ହେଲେ ଭୂତଳରେ କେଉଁଠି ପାଣି ଅଛି ଜାଣିବା ପାଇଁ କିଏ କେତେ ପ୍ରକାର ପ୍ରଣାଳୀରେ ଜାଣିବାକୁ ଚେଷ୍ଟା କରନ୍ତି। କିନ୍ତୁ ଆମେ ଆଜି ଏମିତି ଜଣେ ବ୍ୟକ୍ତି ଅଛନ୍ତି, ରେଢ଼ାଖୋଲରେ କାର୍ଯ୍ୟରତ ପାନୀୟ ଜଳ କର୍ମଚାରୀ ପ୍ରଫୁଲ୍ଲ କୁମାର ପ୍ରଧାନ। ଯେକୌଣସି ବ୍ୟକ୍ତି ଭୂତଳ ଜଳ ପାଣି ଆଣିବା ସକାଶେ ଫୋନ୍ଟିଏ କରିଦେଲେ ପହଞ୍ଚି ଯାଆନ୍ତି ସେ, ଆଉ ହାତରେ ଧରି ନଡ଼ିଆ ସାହାଯ୍ୟରେ ଜାଣିପାରନ୍ତି କେଉଁଠାରେ ପାଣିର ଥିବା ସଂକେତ ଓ ତା'ର ସ୍ରୋତ କେଉଁ କେଉଁ ଜାଗାରୁ ଆସୁଛି ତାହା ଜାଣିପାରନ୍ତି। ତାଙ୍କ କହିବା ଅନୁସାରେ ଯେତିକି ପାଣିର ସଂକେତ ଅଛି ଏବଂ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଅସଫଳ ହୋଇନାହାନ୍ତି, ସବୁଠି ସଫଳ ହୋଇଛନ୍ତି। ଆସନ୍ତୁ ଦେଖିବା, ଜାଣିବା କେବଳ ଖବର ଓଡ଼ିଶା ଟିଭି।